ଉଚ୍ଚ ସମ୍ପନ୍ନ କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିମ୍ନମାନର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ମାଲା ଗ୍ରାମରେ RWSS ବିଭାଗ ଅଧୀନରେ ତିଆରି ଚାଲିଥିବା ଉଚ୍ଚ ସମ୍ପନ୍ନ କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିମ୍ନମାନର କାମର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ପଟୁ ବାଲି, ଅଳ୍ପ ମାତ୍ରାର ସିମେଣ୍ଟ, ଗୋଡ଼ି, ଲୁହା ରଡ଼ରେ ତିଆରି ଚାଲିଛି। ଯଦି ଏଇଭଳି ଭାବରେ ପାଣି ଟାଙ୍କି ତିଆରି ହୁଏ, ତାହେଲେ ଅଳ୍ପ ଦିନ ମଧ୍ୟରେ ନଷ୍ଟ ହୋଇଯିବ। ତେଣୁ ସରକାର କୋଟି କୋଟି ଟଙ୍କା ଗ୍ରାମାଞ୍ଚଳର ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅସାଧୁ ସରକାରୀ କର୍ମଚାରୀ, ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ତିଆରି ହେଉଛି ପାଣି ଟାଙ୍କି। ଫଳରେ ଯନ୍ତ୍ରୀ ମଧ୍ୟ କାର୍ଯ୍ୟ ତନଖି କରିବା ପାଇଁ ଯାଉନାହାନ୍ତି। ଫଳରେ ଠିକାଦାର ମନଇଚ୍ଛା କରୁଛନ୍ତି କାମ। ଏଭଳି ଅଭିଯୋଗ ଆଣିଛନ୍ତି ମାଲା ଗ୍ରାମର କୁମ୍ଭକର୍ଣ୍ଣ ଦିଗାଲ। ଆମେ ଯେତେବେଳେ ସେହି ସ୍ଥାନକୁ ଯାଇଥିଲୁ, ନାବାଳିକା ଝିଅମାନଙ୍କୁ କାମରେ ନିୟୋଜିତ କରୁଛନ୍ତି। ଠିକାଦାର ସହିତ ଯୋଗାଯୋଗ କଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିଲା ନାହିଁ। ଠିକାଦାରଙ୍କୁ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାରେ ଗଡ଼ିଲା ମାଣ୍ଡିଆ ମଣ୍ଡି ସଚେତନ ପ୍ରଚାର ରଥ। ଚାଷୀଙ୍କ ମନରେ ଖୁସିର ଲହରୀ। ଜିଲ୍ଲାସ୍ତରୀୟ ମାଣ୍ଡିଆ ମଣ୍ଡି ସଚେତନ ପ୍ରଚାର ରଥର ଶୁଭାରମ୍ଭ ହୋଇଯାଇଛି। ନବରଙ୍ଗପୁର ଭଳି ଚାଷ ପ୍ରଧାନ ଜିଲ୍ଲାରେ ଏଣିକି ମାଣ୍ଡିଆ ଚାଷୀଙ୍କୁ ମିଳିବ ପରିଶ୍ରମର ଉଚିତ ମୂଲ୍ୟ। ଆଉ ମାଣ୍ଡିଆ ବିକ୍ରି କରିବାକୁ ହଟହଟା ହେବେନି ଚାଷୀ। ରାଜ୍ୟ ସରକାର ଏବେ 3295 ଟଙ୍କା ପ୍ରତି କ୍ୱିଣ୍ଟାଲ ମୂଲ୍ୟରେ ଚାଷୀଙ୍କଠାରୁ ସିଧାସଳଖ ମାଣ୍ଡିଆ କ୍ରୟ କରିବେ। ଆଜି ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳକୁମା ସମବାୟ ସମିତିକୁ ଯାଇ ମିଲେଟ୍ ମିଶନ କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ମଣ୍ଡିରେ ସଚେତନ ରଥକୁ ଶୁଭାରମ୍ଭ କରିଛନ୍ତି। ଏଥର ଉଚିତ ମୂଲ୍ୟରେ ମାଣ୍ଡିଆ ବିକ୍ରି କରିପାରିବେ ଚାଷୀ। ପୂର୍ବରୁ ହାଟ ବଜାର କିମ୍ବା ଦଲାଲ ମାଧ୍ୟମରେ କ୍ଷୁଦ୍ର ଚାଷୀଙ୍କ କଷ୍ଟ ଉପାର୍ଜିତ ମାଣ୍ଡିଆ ଖୁବ୍ କମ୍ ଦରରେ ବିକ୍ରି ହେଉଥିଲା। ଏବେ କିନ୍ତୁ ଚାଷୀ ଉଚିତ ଦରରେ ମାଣ୍ଡିଆ ବିକ୍ରି କରିପାରିବେ।
ଅଞ୍ଚଳକୁମାଠାରେ ଆମର ମାଣ୍ଡିଆ ମିଶନ ବା ମାଣ୍ଡିଆ ସଚେତନତା ପାଇଁ ଯେଉଁ ରଥର ଶୁଭାରମ୍ଭ ରହିଛି, ପ୍ରଚାର ରଥର, ଏଇ ଯେଉଁ ରଥ ଆଜି ଆରମ୍ଭ ହେଲା ଏଇ ଅଞ୍ଚଳକୁମା ଠାରୁ, ଏଇଟା ଆମର ପୁରା ଜିଲ୍ଲାକୁ ଆମର କଭର କରୁଛି ଯେଉଁ ମାଣ୍ଡିଆ ମିଶନ ଉପରେ ସଚେତନତା କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ ଯେ ଇଏ ହେଉଛି ଆମର ଏକ ପାରମ୍ପରିକ ଫସଲ, ଏ ଅଞ୍ଚଳର ଏକ ଉପକାରୀ ଫସଲ, ଯେଉଁ ଚାଷ କରିକି ଚାଷୀ ଭାଇ ଦୁଇ ପଇସା ପାଇପାରିବେ। ସେଥିପାଇଁ ଆମ ସରକାରଙ୍କ ତରଫରୁ କେମିତି ସୁଲଭ ମୂଲ୍ୟରେ ସେମାନଙ୍କର ଉଚିତ ମୂଲ୍ୟରେ ସେମାନଙ୍କର ପ୍ରାପ୍ୟ ପାଇପାରିବେ, ଏଥିପାଇଁ MSP ଦର 3295 ଟଙ୍କାକୁ ଧାର୍ଯ୍ୟ କରିଛନ୍ତି ଏବଂ ଚାଷୀ ଭାଇ ବି ଖୁସିରେ ସେମାନେ ନିଜର ଯାହା ଆର୍ଥିକ ଅର୍ଥ ଯାହା ଅର୍ଜନ କରିଥିବା ଫସଲକୁ ସେମାନେ ସରକାରଙ୍କ ପାଖରେ ଏଇ ଯେଉଁ ଯୋଜନା ମାଧ୍ୟମରେ ସେମାନେ ବିକ୍ରୟ କରିପାରିବେ।
ଲ୍ୟାମ୍ପସ୍ MD ଏବଂ PDCC ଦ୍ୱାରା ଏଇଟା କିଣାଯାଉଛି ଆଉ ଲ୍ୟାମ୍ପସ୍ ମାଧ୍ୟମରେ କିଣା ହେବ ଏବଂ 31 ତାରିଖ, 31 ଡିସେମ୍ବର ପର୍ଯ୍ୟନ୍ତ ଚାଷୀ ଭାଇମାନେ ତାଙ୍କର ନାଁ ରେଜିଷ୍ଟ୍ରେସନ କରି ମାଣ୍ଡିଆ ବିକ୍ରି କରି ତା'ର ସଦୁପଯୋଗ କରନ୍ତୁ।
ରେଟ୍?
295 ଟଙ୍କା କୁଇଣ୍ଟାଲ ପିଛା।
ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୁଇକନ୍ଦ ଉନ୍ନୟନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଗଜପତି ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ। ଏଠିକାର ଲୋକେ ଗରିବ ଓ ଅଶିକ୍ଷିତ ମଧ୍ୟ। ଏଠି ଦିନେ କୁଲି ମଜୁରୀ କଲେ ପରିବାର ଚଳେ। ହେଲେ ଦିନକୁ ଦିନ ଏଠି ଅଧିକାରୀମାନେ ଦୁର୍ନୀତି କରିବାରେ ଲାଗିଛନ୍ତି, ଯାହାଫଳରେ ସରକାରଙ୍କର ଉନ୍ନତିମୂଳକ କାମ ବାଟମରଣ ହେଉଛି। ଏପରିକି ଅଡ଼ବା ଥାନାରେ ଆଗରୁ ଥିବା ଅଧିକାରୀମାନେ ନିରୀହ ଗରିବ ଲୋକଙ୍କୁ ମିଥ୍ୟା କେସ୍ରେ ଗିରଫ କରିବା ସହ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ରାଜ୍ୟ ସରକାର ଦୁର୍ନୀତିକାରୀ ଅଧିକାରୀଙ୍କୁ କାର୍ଯ୍ୟରୁ ବହିଷ୍କୃତ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋହନା ବିଡ଼ିଓ ବଂଶୀଧର ଖୁସଲା, ପୂର୍ବତନ ଅଡ଼ବା ଥାନା ଅଧିକାରୀ ତପନ କୁମାର ପତି, ଯୋଗାଣ ଅଧିକାରୀ ଶଙ୍କର ବେହେରା, ଏସ୍ଆଇ ଆଲୋକରଞ୍ଜନ ଜଗଦଲା, ଅନ୍ୟ କର୍ମଚାରୀ, କାଜୁ ଗାଡ଼ି ମାଲିକ ବି ମୋହନା ରାଓ, କାଜୁ ବେପାରୀ କେ ରବି କୁମାରଙ୍କ ନାମରେ ହୋଇଥିବା ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ଗିରଫ ନକରି ପ୍ରଶାସନ ଘଣ୍ଟ ଘୋଡ଼ାଇ ଚୁପ୍ ରହିଛି, ଯାହାଫଳରେ ସେମାନେ ସରକାରୀ ଟଙ୍କା ହଡ଼ପ କରି ନିଜକୁ ସାଧୁ କହି ଫେରାର ହୋଇଛନ୍ତି। ଯଦି ନିରୀହ ଗରିବ ଆଦିବାସୀଙ୍କୁ ମିଥ୍ୟା କେସ୍ରେ ଫସାଇ ଗିରଫ କରାଯାଉଛି, ଏମାନଙ୍କୁ କ'ଣ ପାଇଁ ଗିରଫ କରି କାର୍ଯ୍ୟରୁ ବହିଷ୍କୃତ କରାଯାଉନାହିଁ ବୋଲି ଏକ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଏବଂ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କଲ୍ୟାଣୀ ସଂଘ ମିତ୍ରଦେବୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାନବ ଅଧିକାର ତରଫରୁ ମୌଳିକ ଓ କର୍ତ୍ତବ୍ୟ ଓ ଅଧିକାର ବିଷୟରେ ଆଲୋଚନା ଓ ଦିବସ ପାଳନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଉଳକଣି ପଞ୍ଚାୟତର ଅରୁଣନଗରଠାରେ ଭାରତୀୟ ମାନବ ଅଧିକାର ତରଫରୁ ବିଶ୍ୱ ମାନବ ଦିବସ ପାଳିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଚନ୍ଦ୍ର ସାହୁ, ସୌମ୍ୟରଞ୍ଜନ ଧଳ, ନିରାକାର ମହାନ୍ତି, ନିରଞ୍ଜନ ସାହୁ, ସୁରେନ୍ଦ୍ର ସିଙ୍ଗି, ଚିତ୍ତରଞ୍ଜନ ଜେନା, ଫକୀର ଖଟୁଆ, ବନମାଳୀ ଦାସ, ବିଜୟ ଲେଙ୍କା ଦାସ ସମସ୍ତ ଉଚ୍ଚ ସ୍ଥାନୀୟ ପଦାଧିକାରୀମାନେ ଯୋଗଦେଇ କାର୍ଯ୍ୟର ବିଭିନ୍ନ ବର୍ଗର ଲୋକମାନଙ୍କୁ କିଭଳି ନିଜ ନିଜର ମୌଳିକ ଓ ଅଧିକାର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ନିଜ ନିଜର ମନ୍ତବ୍ୟ ରଖିବେ। ଏଥିରେ ସଭା ପରିଚାଳନା କରିଥିଲେ ଚିତ୍ତରଞ୍ଜନ ଜେନା। ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପରେ ସଭାର ନିଜ ନିଜର ମତ ରଖିଥିଲେ। ମାନବାଧିକାର କମିଶନରଙ୍କ ଦ୍ୱାରା କିଭଳି ବିଭିନ୍ନ ବର୍ଗର ସାଧାରଣ ଲୋକମାନଙ୍କର ସମସ୍ୟା କିଭଳି ସମାଧାନ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଏଥିରେ ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ ମହିଳାମାନେ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।